ବହୁତ ଖୁସି ଲାଗିଲା। ଏମିତି ଲାଗିଲା କି ରଜ ପର୍ବ ଗାଁର ପୁଣି ଫେରି ଆସିଛି। ଆମ ଏଇ ଅର୍ବାନ୍ ସିଟି ଲାଇଫ୍ରେ ଆମେ ଯଦି ଏମିତି କିଛି ଏକ୍ସପିରିଏନ୍ସ କରିପାରୁଛେ, ପିଠା ପଣା, ଦୋଳି, ମଉଜର, ତାହେଲେ ସେଟା ବହୁତ ହି ଗୋଟେ ସୁନ୍ଦର ପ୍ରଚେଷ୍ଟା ଇନଭେକ୍ ତରଫରୁ, ଯେଉଁଟାକି ଆମକୁ ବହୁତ ଖୁସି ଦେଉଛି, ଲୋକମାନଙ୍କୁ ବି ବହୁତ ଖୁସି ଦେଉଛି। ବୋଉ, ଖୁଡ଼ି, ଜେଜେମା, ଆଈ ଏଇମାନଙ୍କଠୁ ଶିଖିଛି। ଯେମିତିକି ଆମେ ତୋରାଣୀଟାକୁ କାଲି ରାତିରୁ ମୁଁ ଅରୁଆ ଭାତ ତିଆରି କରିକି ତୋରାଣୀଟା ତିଆରି କରିକି ରଖିଥିଲି, ତାକି ସେଟା ଫର୍ମେଣ୍ଟ ହେଇଯିବ, ତାହେଲେ ସକାଳୁ ଟିକେ ଖଟା ଲାଗିବ। ତାପରେ ଆଜି ସକାଳୁ ସେଟାକୁ ବାକି ସବୁ ଜିନିଷ ତା ଦେହରେ ପଡ଼ିକି, କାନ୍ଧିଆ, ଲେମ୍ବୁ ପତ୍ର, ଟଭା ପତ୍ର, ଲଙ୍କା, ଆମ୍ବ କଷିଆ ଅଦା ପଡ଼ିକି ସେଟା ତିଆରି ହେଲା। ଦେଖନ୍ତୁ, ବହୁତ ସାରା ରାଜ୍ୟରୁ ଲୋକ ଆସିଛନ୍ତି। ଆସାମରୁ ଲୋକ ଆସିଛନ୍ତି, ଲୋକ ଗୁଜୁରାଟରୁ ଆସିଛନ୍ତି, ଲୋକ ପଞ୍ଜାବରୁ ଆସିଛନ୍ତି। ଏତେ ଭେରାଇଟିଜ୍ର ଲୋକ ଯେତେବେଳେ ଆମ ଓଡ଼ିଆ ଖାଦ୍ୟ, ଓଡ଼ିଆ ସଂସ୍କୃତି ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, ତେଣୁ ମନଟା ଗର୍ବରେ ପ୍ରଫୁଲ୍ଲିତ ହେଇଯାଉଛି। ତେଣୁ ମୋତେ ବହୁତ ଖୁସି ଲାଗୁଛି ଆଜି କି ଏମିତି ଗୋଟେ ସମାଗମ ହେଇପାରୁଛି। କି ବାହାରକୁ ଯାଆନ୍ତୁ, ଦୋଳି ଖେଳନ୍ତୁ ଆଉ ଏଇ ରଜର ୱେଦରକୁ ଏନ୍ଜୟ କରନ୍ତୁ। ଏଇଟା ଆମର ମନସୁନ୍ସର ବିଗିନିଂ, ତ ଏଇ ଟାଇମ୍ଟାକୁ ଆମେ ଏନ୍ଜୟ କରିବା ପାଇଁ ହିଁ ତିଆରି ହେଇଛି। ତେଣୁ ଘରେ ବସିକି ମୋବାଇଲରେ ନୁହେଁ, ବାହାରେ ଯାଇକି ଖାଇ ପିଇକି ମଜା କରନ୍ତୁ। ରଜ ଗୀତ ଗାଇବି। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ।